କେଉଁଠି ଅଛୁ ରେ ମା? ମୋ ପାଖକୁ ଶୀଘ୍ର ଚାଲିଆ। ସତ ପରାକ୍ରମୀ ରାଜା ପୁରଞ୍ଜୟ ଆଜି ନିଜକୁ ଭାବୁଛି ଅସହାୟ। ତା ପାଇଁ? କେବଳ ସେଇ ସଚି ରାଣୀ ପାଇଁ। ମା ସନ୍ଧ୍ୟା, ତୁ ଆସିଛୁ ମା? ତୋର କିଛି ହେଇନି ତ? ଏ ମା, ତୋର କିଛି ହେଇନି ତ?
ଆଜି ବଡ଼ି ଭାରି ଘୋର ବିପଦରେ। ମୋ ଠାକୁରଙ୍କ ଦୟାରୁ ବଞ୍ଚି ଫେରି ଆସିଛି।
ତୋର ପୁଣି ବିପଦ? ତତେ କିଏ ବିପଦ ଦେଲା ରେ ମା?
ନାରାୟଣଙ୍କ ମନ୍ଦିରକୁ ଯିବା ବାଟରେ ଦୁଷ୍ଟ ଦାନବ ରୁଦ୍ରାସୁର ଭାରି ବଳାତ୍କାର କରୁଥିଲା।
ନାଇଁ ରେ ମା, ଦୁଷ୍ଟ ରୁଦ୍ରାସୁର ନୁହେଁ, ସବୁରି କାରଣ ମାତ୍ର ସେହି ଜଣେ, ଆଉ କେହି ନୁହେଁ ମା। ସବୁରି କାରଣ ସେଇ ସଚି ରାଣୀ।
ଏ ସବୁରି ପାଇଁ ଦାୟୀ ସଚି ରାଣୀ ନୁହନ୍ତି, ଆଉ ଅନ୍ୟ କିଏ?
ରାଣୀ, ରାଣୀ, ଆରେ ତମେ କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ହଁ ସ୍ୱାମୀ, ମୁଁ ସତ କହୁଛି। ଏଥିପାଇଁ ଦାୟୀ ହେଉଛି ତୁମର ବାରାଙ୍ଗନା କନ୍ୟା ସନ୍ଧ୍ୟା।
ବେଶ, ତୋର ଏତେ ବଡ଼ ସାହସ! ଆରେ ଯୋଉ ଫଳଟାକୁ ପାଇବା ପାଇଁ ମୁଁ ଦୀର୍ଘ ଦିନ ତପସ୍ୟା କରି ପାଇଛି, ସେ ଫଳଟାକୁ ତୁ ଅମୃତ ନ ଭାବି ବିଷ ବୋଲି ଭାବୁଛୁ କିପରି?
ସାମାନ୍ୟ ଗୋଟେ ବାରାଙ୍ଗନା କନ୍ୟା ପାଇଁ ତୁମେ ମତେ ହାତ ଉଠେଇ ମାରାମାରି କରିଲ।
ଖାଲି ହାତରେ ମାରିଛି, ଆଉ ଯଦି ଦରକାର ପଡ଼ିବ ତୋତେ ଜୀବନରୁ ମାରିଦେବା ପାଇଁ ଟିକେ ବି ପଛା ଘୁଞ୍ଚା ଦେବିନି।
ନାଇଁ ପିତା, ନାଇଁ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ନାଇଁ ମା, ଏଇଟାକୁ କହିବାକୁ ଦେ। ଏଇଟା ହଉଛି ଆମ ପାଦର କଣ୍ଟକ।
ନାଇଁ ସ୍ୱାମୀ, ଏଟା ଗୋଟେ କଳଙ୍କର ମଞ୍ଜି ହେ, ଆକୁ କୂଳରେ ରଖିଛ କଣ? ଜଞ୍ଜାଳ ଲଗାଇ ଯାଉଅଛି ଧାଇଁ, ଜଞ୍ଜାଳ ଲଗାଇ ଯାଉଅଛି ଧାଇଁ, ନାରାୟଣ ପୂଜା ପାଇଁ ଆକୁ କୂଳର କଣ୍ଟକ ରହିବନି ବେଟା, କୂଳର କଣ୍ଟକ ରହିବନି ବେଟା, ତତେ ତାଡ଼ି ଦେବି ମୋ ତାକୁ କୂଳରେ ରଖିଛ କଣ?
କଣ କହିଲୁ? ମୋ କନ୍ୟା ତୋ ପାଦର କଣ୍ଟକ? ତୁଇଟା ହଉଛୁ ଗୋଟେ ବିଷ କନ୍ୟା। ହଁ, ତୋ ପରି ମାକୁ ଯେ ମା ବୋଲି ଡାକିବ, ତା ମାତୃତ୍ୱରେ କଳଙ୍କ ଲାଗିବ।
ନାଇଁ ସ୍ୱାମୀ, ମୁଁ ତୁମକୁ କହିଅଛି, ଏ ବିଷକନ୍ୟା ସନ୍ଧ୍ୟା ଧକ୍କା ନ ଦେଇଦିଅ ଏ ରାଜ ମଧ୍ୟରୁ। ତାହା ନହେଲେ ମୁଁ ତାକୁ ଗଳା ଧକ୍କା ଦେଇ ବାହାର କରିବି।
ତୁ ବାହାର କରିଦେବୁ ମୋ କନ୍ୟାକୁ? ତୋର ଏତେ ସାହସ! ବାବାରେ କହୁଛି, ମୋ କନ୍ୟା ବିରୁଦ୍ଧରେ ଯଦି ପଦୁଟିଏ କହୁ, ତାହେଲେ ମୁଁ ତତେ ଜୀବନରୁ ମାରିଦେବି।
ବାସ୍ ସ୍ୱାମୀ, ତୁମକୁ ଟିକେ ଲାଜ ଲାଗୁନି? ସାମାନ୍ୟ ଗୋଟେ ବାରାଙ୍ଗନା କନ୍ୟା ପାଇଁ ଏତେ ସ୍ନେହ, ଏତେ ମମତା। ଯଦି ତା ପ୍ରତି ତୁମର ଅଛି ଏତେ ସ୍ନେହ, ଏତେ ମମତା, ତାହେଲେ ରହୁଛ କାହିଁକି? ତମ କନ୍ୟାକୁ ତୁମ ସାଙ୍ଗରେ ନେଇ ରାଜ୍ୟ ପରିଚୟ ଚାଲିଯାଅ।
ଏଇ, ଏ ରାଜ୍ୟଟା କେବଳ ଏ ରାଜା ପୁରଞ୍ଜୟର। ତୁ ତୋ ବାପ କନ୍ୟାରେ ନଥିଲୁ ଯେ ମୁଁ ଏ ରାଜ୍ୟ ଛାଡ଼ି ମୋ କନ୍ୟାକୁ ନେଇ ଚାଲିଯିବି।
ତୁମେ ଭୁଲ କହୁଛ। ଏ ରାଜ୍ୟ ଖାଲି ତୁମର ନୁହେଁ, ଏ ରାଜ୍ୟରେ ମଧ୍ୟ ମୋର ଭାଗ ଅଛି। କାହିଁକି ନା ମୁଁ ଯେହେତୁ ତୁମର।
ମୁଁ ସବୁଦିନ ପାଇଁ ଏ ରାଜ୍ୟ ଛାଡ଼ି ଚାଲିଯିବି। କାହିଁକି? ମୁଁ ଯଦି ତୁମର ନିଜର ନୁହେଁ, ମୁଁ ଯଦି ତୁମର ରକ୍ତର ନୁହେଁ, ତାହେଲେ କାହିଁକି ତୁମେ ମୋ ପାଇଁ ସହିବ କଷଣ?
ନାଇଁ ମା। ଏ ମା ସନ୍ଧ୍ୟା, କିଏ କହିଲା ତୁ ମୋ ନିଜର ନୁହଁ ବୋଲି? ଆରେ, ଏ ଦୁନିଆଟା ଯଦି ତତେ ପର କରିଦିଏ, ମୁଁ ଗର୍ବରେ କହିବି ତୁ ହଉଛୁ ପରା ମୋ ଛାତିର କଲିଜା।
ପିତା।
ଏ ବାଟ ଏଇଟା ବାଟ ଚାଲୁ ଚାଲୁ ଯଦି ତାକୁ ଥକା ଲାଗିଯାଏ, କଣ ତା ବାଟଟା ତା ପାଇଁ ସରିଯାଏ? ନାଇଁରେ ମା, ତା ବାଟଟା ତା ପାଇଁ ସରିଯାଏ, ତା ବାଟର ବୋଝଟା ତା ପାଇଁ ଦ୍ୱିଗୁଣ ବଢ଼ିଯାଏ।
ମୋ ଆଖି ତାରାକୁ ମୋକୁ ନେଇ ଚାନ୍ଦନ ଶୋଇ ରାତି। ମୋ ଆଖି ତାରାକୁ ମୋକୁ ନେଇ ଚାନ୍ଦନ ଶୋଇ ରାତି। ତୁ ଯଦି କହିବୁ ତାରା ତୋଳି ଆଣିବି, ତୋ ପାଇଁ ଯିବି, ତୋ ପାଇଁ ମରିବି। ଶୋଇ ରାତି ହେଲାଣି ଲୋ ମାମୁନି, ଶୋଇ ରାତି ହେଲାଣି।
ନାଇଁ ପିତା, ମତେ ଏ ରାଜ୍ୟ ଛାଡ଼ି ଚାଲିଯିବାକୁ ହବ। ମୁଁ ସବୁଦିନ ପାଇଁ ରାଜ୍ୟ ଛାଡ଼ି ଚାଲିଯିବି।
ମା,
ଆଉ ଆଜିଠାରୁ ଏ ସନ୍ଧ୍ୟା ଖୋଜିବ ତା ନିଜ ଠିକଣା।
ପରିଚୟ ନାହିଁ, ପରିଚୟ ନାହିଁ, ଉପହାସ କରେ ଆପଣାର ଛାଇ। ପରିଚୟ ନାହିଁ, ପରିଚୟ ନାହିଁ, ଉପହାସ କରେ ଆପଣାର ଛାଇ। କିଏ ମାଲିକିଲା ଜୀବନ ଜାତକ, ଅଭିମାନ ତାର ଆଶାରେ ଅନେକ। ଚାଲୁ ଚାଲୁ ତୋ ଛାତିରେ, ଚାଲୁ ଚାଲୁ ତୋ ଛାତିରେ ଖେଳିଥାଏ ବାଟବଣା। ସନ୍ଧ୍ୟା ଖୋଜୁଛି, ସନ୍ଧ୍ୟା ଖୋଜୁଛି, ସନ୍ଧ୍ୟା ଖୋଜୁଛି ତା ନିଜ ଠିକଣା। ସନ୍ଧ୍ୟା ଖୋଜୁଛି ତ ନିଜ ଠିକଣା। ସନ୍ଧ୍ୟା ଖୋଜୁଛି ତା ନିଜ ଠିକଣା। ସନ୍ଧ୍ୟା ଖୋଜୁଛି ତା ନିଜ ଠିକଣା।
କଣ ମନ ଶାନ୍ତ ହେଇଗଲା?
ସ୍ୱାମୀ।
ଆରେ, ମୋ କନ୍ୟାଟା ଏ ରାଜ୍ୟ ଛାଡ଼ିକି ଚାଲିଗଲା, ତ ମନ ଶାନ୍ତ ହେଇଗଲା।
ଆରେ ଯାଉ, ଏ ରାଜ୍ୟ ଛାଡ଼ି ଚାଲି ଯାଉ। ତା ପ୍ରତି ଯଦି ଏତେ ଅଛି ତୁମର ମମତା, ଆଉ ତମେ କାହିଁକି କାନ୍ଦିଲ? ତା ପଛେ ପଛେ ତମେ ମଧ୍ୟ ରାଜ୍ୟ ଛାଡ଼ି ଚାଲିଯାଅ।
ମୋ କନ୍ୟା ଏ ରାଜ୍ୟ ଛାଡ଼ିକି ଚାଲି ଯାଇଛି ମାନେ ଏଇଟା ମଧ୍ୟ ମୋ ରାଜ୍ୟ ଛାଡ଼ିକି ଚାଲିଯିବ।
ମୁଁ ଯିବିନି।
ଆବେ, ଚାଲିଯିବ ବେ।
ଆରେ ଆରେ, ଏ ଶାନ୍ତି ରାଜପୁରୀ ମଧ୍ୟରେ ଅଶାନ୍ତିର ଝଡ଼ କିପାଇଁ? କୁଆଡେ ଚାଲିଯିବୁ ରାଜଜେମା କନ୍ୟା? ଏ ରାଜ୍ୟ ଛାଡି କୁଆଡେ ଚାଲିଯିବୁ?
ନାନୀ, ଏଇ ଦେଖ ନାନୀ, ସ୍ୱାମୀ ମତେ ରାଜପୁରୀ ମଧ୍ୟରେ ଧକ୍କା ମାରି ତଡ଼ି ଦେଉଛନ୍ତି।
କଣ ହେଲା?
ଆଉ କହୁଛନ୍ତି ଏ ରାଜ୍ୟରେ ପୁଣି ମୋର କିଛି ଭାଗ ନାହିଁ। ଏଇ ଦେଖ ନାନୀ, ଏଇ ଦେଖ।
ଏଡ଼େ ସାହସ ସେ ରାଜାର, ତୋର ପୁଣି ଭାଗ ନାହିଁ ରାଜା ମଧ୍ୟ। ଆରେ ଆରେ ତ ସାହସ କମ ନୁହେଁ ରାଜା।
ଅବେ, କଣ କହିଲୁ? ତୋର ଏଇ ରାଜ୍ୟରେ ଭାଗ ଅଛି?
ହଁ।
ଆରେ ଭାଗ ନେବୁ ମୋ ପାଖକୁ ଆ। ଆରେ ମୋ ପାଖକୁ ଭାଗ ନେବୁ। କଣ କହୁଥିଲୁ? ରାଜ୍ୟରେ ଭାଗ ଅଛି, ଆଉ ମୁଁ ଚାଲିଯିବି ମୋ କନ୍ୟା ସାଥିରେ, ଆଉ ତୁ ବସି ମୋ ରାଜ୍ୟ ଗାଦିରେ ରାଜ୍ୟ ଶାସନ କରିବୁ।
ନିଶ୍ଚୟ ବସିବି।
କରିବୁ।
ସ୍ୱାମୀ, ମୁଁ ତୁମକୁ ଭଲରେ ଭଲରେ କହୁଛି, ମୁଁ ଏ ରାଜ୍ୟ ଛାଡ଼ି କୁଆଡ଼େ ବି ଯିବିନି।
ଯିବୁନି?
କାହିଁକି ନା ତୁମର ସ୍ତ୍ରୀ ହିସାବରେ ମୋର ଏ ରାଜ୍ୟରେ ମଧ୍ୟ ଯଥେଷ୍ଟ ଅଧିକାର ଅଛି।
ମୋର ଅଧିକାର ଅଛି?
ହଁ।
ଦେଖିବି, ଦେଖିବି କିପରି ତୋର ଅଧିକାର ଅଛି। ମୁଁ ଆଜି ତୋତେ ତୋ ଅଧିକାର ନିଶ୍ଚୟ ଫେରାଇ ଦେବି।
ତୁମେ ପତି ହୋଇ ପତ୍ନୀ ଉପରକୁ ହାତ ଉଠାଉଛ? ତୁମେ ପତି ନା ଗୋଟେ ଚଣ୍ଡାଳ?
ଏ ବୁଢ଼ୀ! ବଳେ ବଳେ ପ୍ରବେଶିଛୁ ରାଜ୍ୟରେ ମହଲ, ମାଦରେ ପୁଣି କଟମର୍ଚ୍ଚ କରି କରୁଛୁ ଧିକ୍କାର। ତୋ ମଧ୍ୟ ଚାଲିଯା। ଆବେ ତୁ ମଧ୍ୟ ଏ ରାଜ୍ୟ ଛାଡ଼ିକି ଚାଲିଯା। ଆବେ ଚାଲିଯା।
ସ୍ୱାମୀ, ନାନୀ ଏ ରାଜ୍ୟ ଛାଡ଼ି କୁଆଡ଼େ ବି ଯିବେନି। ସେ ଏଇ ରାଜ୍ୟରେ ମୋହରି ପାଖରେ ରହିବେ। ମୋର ଯେହେତୁ ରାଜ୍ୟରେ ଭାଗ ଅଛି, ନାନୀ ମଧ୍ୟ ଏ ରାଜପୁରୀ ମଧ୍ୟରେ ରହିବେ। ଯଦି ଯିବାର କିଏ ଅଛି, ତାହେଲେ ରାଜ୍ୟ ଛାଡ଼ି ଯିବ ତୁମେ।
ଏ ବଳଙ୍ଗଳା ବେଶ୍ୟା, ଏ କୁଞ୍ଜଗଡ଼ ରାଜ୍ୟଟା କେବଳ ଏ ରାଜା ପୁରଞ୍ଜୟର, ତୁମ ମାନଙ୍କର ନୁହେଁ।
ସ୍ୱାମୀ,
ଆଉ ଯଦି ପୁନର୍ବାର ମୁଁ ଦେଖେ ମୋହରି ନିକଟେ, ତାହେଲେ ମୁଁ ସେଦିନ ତତେ ଜୀବନରୁ ମାରିଦେବି।
ନାଇଁ ସ୍ୱାମୀ, ମୁଁ ମଧ୍ୟ ଦେଖିବି, ମୁଁ ମଧ୍ୟ ଦେଖିବି ଏ ରାଜପୁରୀ ମଧ୍ୟରୁ ମତେ କିଏ ସେ ବାହାର କରିବ। କାହିଁକି ନା ମୁଁ ହେଉଛି ରାଜବଂଶ ରାଜାରାଣୀ ମହାରାଣୀ ପ୍ରଜ୍ଞା। ଆସ, ଆସ ରାଣୀ, ତମକୁ ଏ ରାଜ୍ୟରୁ କେହି ବାହାର କରିଦେବେନି। ମୋର ମଧ୍ୟ ରାଜ୍ୟରେ ଯଥେଷ୍ଟ ଭାଗ ଅଛି। ଆସ, ଆଜିଠାରୁ ମୋହରି ପାଖରେ ଆମରି ରାଜ୍ୟରେ ରହିବ। ଆରେ ଆସ ନା।
ଚାଲ କନ୍ୟା।
ଆସ ନାନୀ।
ଏଇ ତ ଆରମ୍ଭ ହେଲା ରାଜା ପୁରଞ୍ଜୟ। ଆହୁରି ଆହୁରି ବାକି ଅଛି। ସହିବ ଶହେ ଅବସର କନ୍ୟା ତୋର ଯାଇଛି ରାଜ୍ୟ ଛାଡ଼ି, ତୁହି ତ ମଧ୍ୟ ଯିବୁ ଏ ରାଜ୍ୟ ପୁରୁଷ। କାହିଁକି ନା ମୁଁ ଆସିଛି ଧ୍ୱଂସ କରିବାକୁ ତୋହରି ବଂଶକୁ। କାହିଁକି ନା ମୁଁ ବଡ଼ ପିନି।